ହେରିଟେଜ ରାଇଡରେ ବଳଗଣ୍ଡି ହାଇସ୍କୁଲ ଓ ପୁରୀ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ଐତିହ୍ୟସ୍ଥଳ ବୁଲି ଦେଖିଛନ୍ତି। ରବିବାର ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ଉଭୟ ବିଦ୍ୟାଳୟର 38 ଜଣ ଛାତ୍ରଛାତ୍ରୀ ପୁରୀ ପୌରସଂସ୍ଥା ଶଙ୍କରାଚାର୍ଯ୍ୟ ମଠ, ଦେଇ ଗଙ୍ଗାମାତା ମଠ, ସିଦ୍ଧବଗଳ ମଠ, ରାଧାକାନ୍ତ ମଠ, ବାଉଳି ମଠ, ଶ୍ୱେତଗଙ୍ଗା, କବୀର ଚଉରା ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝି ଖୁସି ବ୍ୟକ୍ତ କରିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ସେମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ ରାଇଡରେ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଶ୍ରୀ ଯୁଗବ୍ରତ କର, ବଳଗଣ୍ଡି ହାଇସ୍କୁଲର ଶିକ୍ଷକ ଆଲାମ ମହମ୍ମଦ, ପୁରୀ ଜିଲ୍ଲା ସ୍କୁଲ ଶିକ୍ଷକ ଗୋପାଳଚନ୍ଦ୍ର ପରିଡ଼ା, ଗାଇଡ ଟୁକୁନା ଜେନା, ସିଦ୍ଧାର୍ଥ ଆଚାର୍ଯ୍ୟ, ନଟବର ସାହୁ, ସତ୍ୟବ୍ରତ ସାହୁ, ସୁଶ୍ରୀ ମଞ୍ଜୁଶ୍ରୀ ସେନ ଓ ବେୟାରଫୁଟ ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ।
14 ସେଞ୍ଚୁରୀରୁ 15 ସେଞ୍ଚୁରୀ ଭିତରେ ଭାରତରେ ଗୋଟେ ଭକ୍ତି ଆନ୍ଦୋଳନ ହେଇଥିଲା। ଭକ୍ତି ଆନ୍ଦୋଳନ କ'ଣ? ଠାକୁରଙ୍କ ପ୍ରତି ଭକ୍ତି। ଆମେ ସମସ୍ତେ ଜାଣିଛେ, ଭାରତକୁ ଅନେକ ସାଧୁ ସନ୍ଥ ମହାତ୍ମା ମାନେ ଆସିଛନ୍ତି। ସମସ୍ତେ ନିଜ ନିଜର ମତ ସ୍ଥାପନ କରିଛନ୍ତି। ଯେମିତି ଆମେ ବିଭିନ୍ନ ପ୍ରକାର ସ୍କୁଲରୁ ବିଲଙ୍ଗ କରୁଛେ, କିଏ ପଢୁଛ ବଳଗଣ୍ଡିରେ, କିଏ ପଢୁଛ ଜିଲ୍ଲା ସ୍କୁଲରେ, କିଏ କନଭେଣ୍ଟରେ ପଢୁଛି, କିଏ ଜାଭିୟରରେ ପଢୁଛି। ସବୁ ସ୍କୁଲିଂର ମେଥୋଡୋଲୋଜି ଅଲଗା, କିନ୍ତୁ ସମସ୍ତେ ଗୋଟେ ପାଠ ପଢୁଛନ୍ତି ନା ନାହିଁ? ସେମିତିକା ବିଭିନ୍ନ ପ୍ରକାର ମେଥୋଡୋଲୋଜି ଅଛି, ସମସ୍ତଙ୍କର ନିଜ ନିଜ ମତବାଦ ଅଛି। ତ ଆମେ ଯୁଆଡ଼େ ବର୍ତ୍ତମାନ ପ୍ରଥମେ ଯାଇକି ଆସିଲେ, ସେ ସବୁଗୁଡ଼ା ଗୋଟିଏ ସମ୍ପ୍ରଦାୟର ମଠ। କୋଉ ସମ୍ପ୍ରଦାୟ? ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ମଠ। ସବୁ ଚୈତନ୍ୟଙ୍କ ପରେ ପ୍ରତିଷ୍ଠା ହେଇଛି। ଯେତେବେଳେ ଚୈତନ୍ୟ ଆସିକି ପୁରୀରେ ଥିଲେ, ମନ୍ଦିରକୁ ଯାଉଥିଲେ, ଜଗନ୍ନାଥ ମନ୍ଦିର ସଂଶ୍ଳିଷ୍ଟ ଥିଲେ, ଏଠି ରାଜା କିଏ ଥିଲେ? ପ୍ରତାପରୁଦ୍ର ଗଜପତି। ବୈଷ୍ଣବମାନଙ୍କୁ ଆମେ ଦାସ ବୋଲି କହୁ, ଠିକ ଅଛି? ସେ ଚୈତନ୍ୟଙ୍କୁ ଦୀକ୍ଷା ନେଲା ପରେ ତାଙ୍କ ନାଁ ହେଇଥିଲା କ'ଣ? ହରିଦାସ ଠାକୁର। ତ ଏଇଟା ଥିଲା ତାଙ୍କର ଆସ୍ଥାନ। ସେ ଏଇଟା ହଉଥିଲା, ଆମ ପଛରେ ଶୁଭୁଛି ନାମ ସଂକୀର୍ତ୍ତନ ଚାଲିଛି। ସେ ଥିଲା ନାମାଚାର୍ଯ୍ୟ। ନାମାଚାର୍ଯ୍ୟ କ'ଣ ନା ଯେ 24/7।
ସୂତ୍ରରେ ଆମର ଜଗନ୍ନାଥ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇକି ଅଛନ୍ତି। ତାହେଲେ ଆମେ ଯେଉଁ ଆଜି ଆସିଛେ ଐତିହ୍ୟ ପରିଭ୍ରମଣ କରିବା ପାଇଁ, ଏଇସବୁ ଆମର ଯେଉଁ ରହିଛି ହେଲା, ପୁରୀର ବିଭିନ୍ନ ପ୍ରକାର ଜାଗାରେ ଯେଉଁ ରହିଛି ହେଲା, ଜଗନ୍ନାଥ ସଂସ୍କୃତିକି ଆଜି ଆମେ ଦେଖିବା ହେଲା, ବିଭିନ୍ନ ପ୍ରକାର ଐତିହ୍ୟ ସ୍ଥାନକୁ ଯାଇକି ଆମେ ପରିଭ୍ରମଣ କରିବା ଆଉ ସେଠାକାର ବିଭିନ୍ନ ପ୍ରକାର ଜିନିଷକୁ ଆମେ ଜ୍ଞାନ ଆହରଣ କରିବା, ନିଜେ କିଛି ଶିଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣେଇବା। ହେଲା, ଯେଉଁ ତମମାନଙ୍କର ଆଉ ସାଙ୍ଗ କେତେ ଜଣ ଆସିନାହାନ୍ତି, ସେମାନେ ଯାଇକି ଜଣେଇବ, ବୁଝିଲା? ହେଲେ ଆମେ ଯେଉଁ ଆସିଛେ, ଏଇଟା ଗୋଟେ ବିଦ୍ୟାଳୟ। ଏଇଟା କ'ଣ? ଆମେ ତ ସବୁବେଳେ ଗୋଟେ ଗୋଟେ, ତମର କେଉଁ ବିଦ୍ୟାଳୟ କହିଲ? ବଳଗଣ୍ଡି। ଆଉ ଅନ୍ୟମାନେ ହେଉଛନ୍ତି ଜିଲ୍ଲା ସ୍କୁଲ। ଆମେମାନେ ସବୁବେଳେ ମାନେ କ'ଣ, ବିଦ୍ୟାଳୟର ଚାରିକାନ୍ଥରେ ବସିକି ଆମେ ପାଠ ପଢ଼ୁଥିଲେ ବା ବିଭିନ୍ନ ପ୍ରକାର କଥା ଆମେ ଶିଖୁଥିଲେ। କିନ୍ତୁ ଆଜି ଆମେ ଯେଉଁ ବିଦ୍ୟାଳୟକୁ ଆସିଛୁ, ସେଇଟା ହେଉଛି ଖୋଲା ଆକାଶ। କେଉଁ ଆକାଶ?